ଟାଟା ପାୱାର ଓଡ଼ିଶାରେ ଏକ 10 ଗିଗାୱାଟ୍ ଶକ୍ତି ସମ୍ପନ୍ନ ଇଗଟ ଏବଂ ୱେଫର୍ସ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବା ପାଇଁ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରୁଛି। ପ୍ରସ୍ତାବିତ ପ୍ରକଳ୍ପ ବାବଦକୁ କମ୍ପାନୀ ପକ୍ଷରୁ ପ୍ରାୟ 10,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରାଯାଉଛି ବୋଲି ଏକ ଜାତୀୟ ସ୍ତରୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଇଙ୍ଗଟ ଏବଂ ୱେଫର୍ସ ହେଉଛି ସୌର ସେଲ୍ ଏବଂ ମଡ୍ୟୁଲ ଉତ୍ପାଦନର ବ୍ୟବହୃତ ପ୍ରମୁଖ କଞ୍ଚାମାଲ ଏବଂ ଏହା ମଧ୍ୟ ସେମି କଣ୍ଡକ୍ଟର ଚିପ୍ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ଟାଟା ପାୱାର ବର୍ତ୍ତମାନ ସେଲ୍ ଏବଂ ମଡ୍ୟୁଲ ଉତ୍ପାଦନ କ୍ଷମତା 4.55 ଗିଗାୱାଟ୍ ରହିଛି। ଘରୋଇ ବ୍ୟବହାର ଏବଂ ରପ୍ତାନୀ ବଜାର ଉଭୟ ପାଇଁ ଏହାର ସୌର ସେଲ୍ ଏବଂ ପ୍ୟାନେଲ ଉତ୍ପାଦନରେ ଇଙ୍ଗଟ ଏବଂ ୱେଫର୍ସକୁ ଏକତ୍ରିତ କରିବାକୁ ଲକ୍ଷ୍ୟ ରଖିଛି। ଟାଟା ପାୱାର ଏଥିପାଇଁ ଦୁଇଟି ସମ୍ଭାବ୍ୟ ସ୍ଥାନକୁ ଚୟନ ପ୍ରକ୍ରିୟାରେ ସାମିଲ କରିଛି। ସେଗୁଡ଼ିକ ହେଲା ଯଥାକ୍ରମେ ଗୋପାଳପୁର ଏବଂ କଟକ। ଉଭୟ ବନ୍ଦର ନିକଟତମ ସ୍ଥାନ। ଏଥିପାଇଁ ସ୍ଥାନଗୁଡ଼ିକର ଇଙ୍ଗଟ ଏବଂ ୱେଫର୍ସ ଉତ୍ପାଦନ ସୁବିଧା ପାଇଁ ମୂଲ୍ୟାଙ୍କନ କରାଯାଉଥିବା ସୂଚନା ରହିଛି। ଗୋପାଳପୁରରେ ଟାଟା ଷ୍ଟିଲ୍ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ପୂର୍ବ ଉପକୂଳରେ ଗୋପାଳପୁରର ଶିଳ୍ପ ପାର୍କ ବିକଶିତ କରୁଛି। ଏହା ସ୍ଥାନ ଚୟନ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରୁଛି। ଏହି ଦିଗରେ ଟାଟା ପାୱାର ପକ୍ଷରୁ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିବା ମଧ୍ୟ ଟାଟା ପାୱାର ସିଇଓ ଏବଂ ପରିଚାଳନା ନିର୍ଦ୍ଦେଶକ ପ୍ରବୀର ସିହ୍ନା ନଭେମ୍ବର 11ରେ କହିଥିଲେ ଯେ କମ୍ପାନୀ 10 ଗିଗାୱାଟ୍ ଇଙ୍ଗଟ ଏବଂ ୱେଫର୍ସ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବାକୁ ଯୋଜନା କରୁଛି ଏବଂ ଏଥିପାଇଁ ଏକ ସ୍ଥାନ ଚୂଡ଼ାନ୍ତ କରିବା ପ୍ରକ୍ରିୟାରେ ରହିଛି ବୋଲି ପ୍ରକାଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।